Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 6ର follow up lesson Mahagiri the kind elephant କାହାଣୀଟିର SGP 1 କରିବା ଆଉ ତାର question answer, comprehension question answer କରିବା। ତାହେଲେ ପିଲାମାନେ, ମହାଗିରି ଦ କାଇଣ୍ଡ ଏଲିଫେଣ୍ଟ ହେଲା। କାଇଣ୍ଡ ମାନେ କ'ଣ? ଦୟାଳୁ। ଏଲିଫେଣ୍ଟ ମାନେ ହାତୀ। ମହାଗିରି ଗୋଟେ ଜାଗାର ନାଁ ଥିବ ନିହାତି। ତାହେଲେ ଦେଖ, ପଢ଼ିବା ଆମେ ପ୍ରଥମେ Session 1, pre reading. Teacher will plan the activity. ହେଲା, ଶିକ୍ଷକମାନେ କିଛି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଆଉ ହଁ ପିଲାମାନେ, ମୁଁ ଏଇ ପାଠ ଆରମ୍ଭ କରିବା ଆଗରୁ କହିଦେଉଛି, ମୁଁ ଯେଉଁ ମେନ୍ ଲେସନ୍ ଥିଲା ଏ ସ୍ପେସିଆଲ ସ୍କୁଲ, ତାର SGP 1, 2 ଯେତେ ବି ପୋଷ୍ଟ ରିଡ଼ିଂ ଯାହା ସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯେଉଁ ମଧ୍ୟ ଇଂରାଜୀର ଲେସନ୍ 1ରୁ 6 ଯାକେ ପଢ଼ା ହେଇଛି, ସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ହେଲା, ତାପରେ ଦେଖ, ଏବେ ହ୍ୱିଲ୍ ରିଡ଼ିଂ କରିବା। ପ୍ରଥମେ ରିଡ଼ିଂ କରିବା, ତାପରେ କଠିନ ଶବ୍ଦାର୍ଥ ଜାଣିବା, ତାପରେ ବୁଝିବ। Text SGP 1, read paragraph 1 silently and answer the questions that follow. ହେଲା, କ'ଣ କହିଛି ନା ଅନୁଚ୍ଛେଦ 1, ମାନେ ଏଠି ଗୋଟେ ପାରାଗ୍ରାଫ ଅଛି, ମାନେ ଗୋଟିଏ ଅନୁଚ୍ଛେଦ ଅଛି। ପ୍ରଥମ ପାରା ନୀରବରେ ପଢ଼ ଏବଂ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ମାନେ ସେଇ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର ଦେବା। ପଢ଼ିବା ଚାଲ। Mahagiri was a big elephant. He was trained at a special school. ଦେଖ, ମହାଗିରି ସେ ହାତୀର ନାଁ ଥିବ। ହେଲା, ମହାଗିରି ଦ କାଇଣ୍ଡ ଏଲିଫେଣ୍ଟ ଯେଉଁ ପାଠର ନାଁ, ମାନେ ମହାଗିରି ନାମକ ଗୋଟେ ହାତୀ, ସେ ବହୁତ ଦୟାଳୁ, ମାନେ ଦୟାଳୁ ହାତୀ। ମହାଗିରି ଦୟାଳୁ ହାତୀ ହେଲା, ମାନେ ଜାଗାର ନାଁ ନୁହଁ ସେଇଟା, ଗୋଟେ ହାତୀର ନାଁ। He was bought by a merchant. The merchant made a lot of money by putting Mahagiri to work. The elephant was often sent to the forest to carry heavy logs of wood. Sometimes he carried people from one place to another. Once he even carried a bridegroom to the bride's house. At times he was sent to a famous temple in a village nearby to lead the festival procession. ହେଲା, ଏବେ ଆମେ କ'ଣ କରିବା? କଠିନ ଶବ୍ଦାର୍ଥ ଜାଣିବା। Mahagiri was a big elephant. Big ମାନେ ବଡ଼, ଏଲିଫେଣ୍ଟ ମାନେ ହାତୀ। He was trained, trained ମାନେ କ'ଣ? ପ୍ରଶିକ୍ଷଣ। At a special school, special ମାନେ ବିଶେଷ, ସ୍କୁଲ ମାନେ ବିଦ୍ୟାଳୟ। He was bought by a merchant. ହେଲା, ବାଉଟ୍ ମାନେ କିଣିବା, ମର୍ଚାଣ୍ଟ ମାନେ ବ୍ୟବସାୟୀ। ହେଲା, the merchant made a lot of money by putting Mahagiri to work. ହେଲା, ୱାର୍କ ମାନେ କାର୍ଯ୍ୟ, ମନି ମାନେ ଅର୍ଥ। ହେଲା, the elephant was often sent to the forest, forest ମାନେ ଜଙ୍ଗଲ, ଟୁ କ୍ୟାରି, କ୍ୟାରି ମାନେ ବୋହିକି, ହେଭି ମାନେ ଭାରି, ଲଗ୍ସ ଅଫ୍ ଉଡ୍, ଲଗ୍ସ ମାନେ ଖଣ୍ଡ, ଉଡ୍ ମାନେ କାଠ, କାଠ ଖଣ୍ଡ। ହେଲା, ସମ୍ ଟାଇମ୍ସ ବେଳେବେଳେ, ହି କ୍ୟାରିଡ୍ ପିପଲ୍, ପିପଲ୍ ମାନେ ଲୋକ, from one place to another, place ମାନେ ଜାଗା। Once he even carried a bridegrooms, bridegrooms ମାନେ କ'ଣ? ବର। ହେଲା, to the bride's house, bride's ମାନେ କନ୍ୟା। At times he was sent to a famous temple, famous ମାନେ ପ୍ରସିଦ୍ଧ, ଟେମ୍ପଲ୍ ମାନେ ମନ୍ଦିର, ଇନ୍ ଏ ଭିଲେଜ୍, ଭିଲେଜ୍ ମାନେ ଗ୍ରାମ, nearby to lead the festival procession, procession ମାନେ ଶୋଭାଯାତ୍ରା, ଫେଷ୍ଟିଭାଲ ମାନେ ଉତ୍ସବ। ହେଲା, ଏବେ ଓଡ଼ିଆରେ ବୁଝିବା। Mahagiri was a big elephant. Mahagiri ଏକ ବୃହତ୍କାୟ ହାତୀ ଥିଲା। ହେଲା, ମହାଗିରି ନାମକ। He was trained at a special school. ସେ ଏକ ବିଶେଷ ବିଦ୍ୟାଳୟରେ ପ୍ରଶିକ୍ଷଣ ପାଇଥିଲା। He was bought by a merchant. ତାକୁ ଜଣେ ବ୍ୟବସାୟୀ କିଣି ନେଇଥିଲେ। The merchant made a lot of money by putting Mahagiri to work. ମହାଗିରିକୁ କାର୍ଯ୍ୟରେ ଲଗାଇ ବ୍ୟବସାୟୀ ଜଣକ ବହୁତ ଅର୍ଥ ରୋଜଗାର କରିଥିଲେ। The elephant was often sent to the forest to carry heavy logs of wood. ହେଲା, ହାତୀଟିକୁ ବହୁତ ସମୟରେ ଜଙ୍ଗଲକୁ ଭାରି କାଠ ଖଣ୍ଡ ଆଣିବାକୁ ପଠାଯାଉଥିଲା। ସମ୍ ଟାଇମ୍ସ ବେଳେବେଳେ, he carried people from one place to another. ବେଳେବେଳେ କ'ଣ ନା ସେ ଲୋକମାନଙ୍କୁ ମଧ୍ୟ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପିଠିରେ ବସାଇ ନେଇଯାଉଥିଲା ସେ ହାତୀ ଯେଉଁ ମହାଗିରି। ହେଲା, ୱାନ୍ସ ଏକଦା, he even carried a bridegrooms to the bride's house. ସେ ଏକଦା ଜଣେ ବରକୁ ମଧ୍ୟ ପିଠିରେ ବସାଇ କନ୍ୟା ଘରକୁ ନେଇଯାଇଥିଲା। ହେଲା, at times he was sent to a famous temple in a village Nearby to lead the festival procession. କିଛି ସମୟରେ ତାକୁ ଉତ୍ସବ ବା ଶୋଭାଯାତ୍ରାର ନେତୃତ୍ୱ ନେବାକୁ ନିକଟସ୍ଥ ଗ୍ରାମର ଏକ ପ୍ରସିଦ୍ଧ ମନ୍ଦିରକୁ ମଧ୍ୟ ପଠା ଯାଉଥିଲା। ହେଲା, ଏଠି କ'ଣ ବୁଝିଲ ତୁମେ? ଦେଖ, ମହାଗିରି ନାମକ ଏକ ବୃହତ୍କାୟ ହାତୀ ଥିଲା। ସେ ଏକ ବିଶେଷ ବିଦ୍ୟାଳୟରେ ପ୍ରଶିକ୍ଷଣ ପାଇଥିଲା। ତାକୁ ଜଣେ ବ୍ୟବସାୟୀ କ'ଣ କିଣି ନେଇଥିଲେ। ମହାଗିରିକୁ କାର୍ଯ୍ୟରେ ଲଗାଇ ବ୍ୟବସାୟୀ ବହୁତ ଅର୍ଥ ରୋଜଗାର କରିଥିଲେ। ହାତୀଟିକୁ ବହୁତ ସମୟରେ ଜଙ୍ଗଲକୁ ଭାରି କାଠ ଆଣିବାକୁ, ବେଳେବେଳେ ସେ ଲୋକମାନଙ୍କୁ ମଧ୍ୟ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପିଠିରେ ବସାଇ ନେବାକୁ, ଏସବୁ କାମ ତାକୁ କରାଯାଉଥିଲା। ହେଲା, ସେ ଦିନେ କ'ଣ ନା ଏକଦା ଜଣେ ବରକୁ ମଧ୍ୟ ପିଠିରେ ବସାଇ କନ୍ୟା ଘରକୁ ନେଇଯାଇଥିଲା। ହେଲା, କ'ଣ ସେଠାରେ କ'ଣ ଥିଲା ନା କିଛି ସମୟରେ ତାକୁ ଉତ୍ସବ ବା ଶୋଭାଯାତ୍ରାର ନେତୃତ୍ୱ ନେବାକୁ ନିକଟସ୍ଥ ଗ୍ରାମରେ ଏକ ପ୍ରସିଦ୍ଧ ମନ୍ଦିରକୁ ମଧ୍ୟ ପଠାଯାଉଥିଲା। ତାହେଲେ ପିଲାମାନେ, SGP 1 ସରିଲା, ଆମେ ବୁଝିଲେ ଓଡ଼ିଆରେ। ଏବେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ କରିବା। Question number 1, who is this paragraph about? ଏଇ ଅନୁଚ୍ଛେଦରେ କିଏ ସବୁ ଅଛନ୍ତି? Answer, this paragraph is about Mahagiri. He was a big elephant. This paragraph tells us about his training and the works his master, the merchant, made him do. ତାହେଲେ ଏହି ଅନୁଚ୍ଛେଦଟିରେ ମହାଗିରି ନାମକ ଏକ ବୃହତ୍କାୟ ହାତୀ ଅଛି। ହେଲା, ସିଏ ବହୁତ ବଡ଼ ବଡ଼ ହାତୀଟିଏ। ଆଉ ଏଇ ଅନୁଚ୍ଛେଦଟିରେ କ'ଣ ନା ତାକୁ କେମିତି ଶିକ୍ଷଣ ପ୍ରଶିକ୍ଷଣ କରାଯାଇଛି ଆଉ ଗୋଟେ କ'ଣ ନା ଗୋଟେ ବ୍ୟବସାୟୀ ତାକୁ କିଣିଛି, ଏଇ ବିଷୟରେ ହିଁ ଅଛି। Question number 2, where was Mahagiri trained? Mahagiri କେଉଁଠାରେ ପ୍ରଶିକ୍ଷଣ ପାଇଛି? Answer, Mahagiri was trained in a special school. Mahagiri ବିଶେଷ ସ୍ୱତନ୍ତ୍ର ବିଦ୍ୟାଳୟରେ ପ୍ରଶିକ୍ଷଣ ପାଇଛି। Question number 3, who bought it? କିଏ ତାକୁ କିଣିଛି? Answer, a merchant bought Mahagiri. ଗୋଟିଏ ବ୍ୟବସାୟୀ ମହାଗିରିକୁ କିଣିଛି। Question number 4, how did the merchant make a lot of money? ସେଇ ବ୍ୟବସାୟୀ ଜଣକ କିଭଳି ଭାବରେ ପଇସା ରୋଜଗାର କରେ? Answer, the merchant made a lot of money by putting Mahagiri to work. ସେଇ ବ୍ୟବସାୟୀ ଜଣକ ବହୁତ ପଇସା ରୋଜଗାର କରେ ମହାଗିରିକୁ କାମରେ ଲଗେଇକି। Question number 5, Mahagiri did four kinds of work. They are? Mahagiri ଚାରିଟି କାମ କରେ, ସେଗୁଡ଼ିକ? Answer, Mahagiri did the following works. I, he carried heavy logs of wood from the forest. Double I, he carried people from one place to another place. ଦେଖ, ବୁଝି ନେବା ପ୍ରଥମେ। ମହାଗିରି ଏଇସବୁ କାମ କରେ। ପ୍ରଥମରେ ହେଲା ସିଏ କାଠଖଣ୍ଡ ଗୁଡ଼ିକୁ ବୋହି ନିଏ, ମାନେ କ'ଣ ଜଙ୍ଗଲରୁ କାଠଖଣ୍ଡ ବୋହି ନିଏ। ଆଉ ସିଏ ଲୋକମାନଙ୍କୁ ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହି ନିଏ। ଏକଦା once he carried a bridegroom to the bride's. ଏକଦା ସିଏ କ'ଣ ନା ଗୋଟିଏ ବରକୁ ତା କନ୍ୟା ଘରକୁ ନେଇକି ଯାଇଥିଲା। ଆଉ IV, he led the festival procession of a famous temple or nearby village. ଆଉ ସେ କ'ଣ ନା ତାକୁ ଉତ୍ସବ ବା ଶୋଭାଯାତ୍ରାର ନେତୃତ୍ୱ ନେବାକୁ ନିକଟସ୍ଥ ଗ୍ରାମର ଏକ ପ୍ରସିଦ୍ଧ ମନ୍ଦିରକୁ ମଧ୍ୟ ସିଏ ଯାଇଥିଲା। ତାହେଲେ ପିଲାମାନେ, ପାର୍ଟ 1 SGP 1ର କୋଶ୍ଚିନ୍ ଆନ୍ସର୍ ସରିଲା। ଆମେ ନେକ୍ସଟ ଭିଡ଼ିଓରେ SGP 2 କରିବା।